ଆଜି ହେଉଛି ଆଲୋକର ପର୍ବ ପବିତ୍ର ଦୀପାବଳି। କୋଭିଡ କଟକଣାକୁ ମାନି ରାଜ୍ୟରେ ପାଳନ ହେଉଛି ଦୀପାବଳି ପର୍ବ। ମନ୍ଦିରଗୁଡ଼ିକରେ ଭିଡ଼କୁ ଆଖି ଆଗରେ ରଖି ରାଜ୍ୟ ସରକାର କଡ଼ା ନିୟମାବଳୀ ଜାରି କରିଛନ୍ତି। ମନ୍ଦିରଗୁଡ଼ିକରେ ସରକାର ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି।
ଏ ମନ୍ଦିରକୁ ମୁଁ ଆଜିକି 20 ବର୍ଷ ହେଲା ଆସୁଛୁ ଏଇଠି ମନ୍ଦିରକୁ।
ସରକାରୀ ନିୟମ ପାଳନ ହେଉଛି। ଆଜି ପବିତ୍ର କାଳୀପୂଜା ମଧ୍ୟ ବାଲେଶ୍ୱରର ବିବେକାନନ୍ଦ ମାର୍ଗରେ ଥିବା ଲଳିତେଶ୍ୱରୀ କାଳୀ ମନ୍ଦିରରେ କାଳୀପୂଜା ବେଶ ଧୁମଧାମରେ ପାଳନ କରାଯାଇଛି।
ନା।
ଜନସମାଗମକୁ ନଜରରେ ରଖି ମନ୍ଦିର ତରଫରୁ ଭକ୍ତମାନଙ୍କୁ ଗେଟ୍ ବାହାରୁ ମାଙ୍କର ଦର୍ଶନ ପାଇଁ ଛଡ଼ାଯାଉଛି, ସାନିଟାଇଜ୍ କରାଯାଉଛି। ସେପରି ଭକ୍ତମାନେ ମଧ୍ୟ ମାଙ୍କ ପାଖରୁ ଦର୍ଶନ କରିପାରୁନଥିବାରୁ ସେମାନେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ଐତିହାସିକ ମା ଭଦ୍ରକାଳୀଙ୍କର ସପ୍ତ ମାତୃକା ବେଶ ଅନୁଷ୍ଠିତ ହେବ। ସପ୍ତ ମାତୃକାର ପ୍ରଥମ ଦିନରେ ମା ଆଜି ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଚଳଚଞ୍ଚଳ ହୋଇଛି ମାଙ୍କର ପୀଠ। କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଯାଇଛି ମାଙ୍କର ପୂଜା। ବିଧି ଅନୁସାରେ ଏଥର ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ବେଦମାତା ବେଶରେ ମାଙ୍କୁ ଦର୍ଶନ କଲେ ପରିବାରର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଜଲ୍ଦି ନେଇକି ପଳେଇ ଯାଅ ଭାଇ, ସେ କମ୍ପ୍ଲେଣ୍ଟ ପଳେଇ ଯାଅ।